ରାଧେ ରାଧେ। ଆପଣମାନେ ଯେମିତି ଜାଣିଛନ୍ତି କି ଆମେ ଗୋକୁଲରେ ଅଛୁ। ଗୋକୁଲରେ ପ୍ରଥମେ ଆମେ ଗୋଟେ ମନ୍ଦିର ଯାଇଥିଲୁ, ଯୋଉଠି ଆମେ ଦେଖିଲେ କି କୃଷ୍ଣଙ୍କର କେମିତି ବାଲ୍ୟ ଲୀଳା ସେଇଠି ଏକ୍ସପ୍ଲେନ କରାଯାଇଛି, କିନ୍ତୁ ପିକ୍ଟୋରିଆଲ ୱେରେ। ଆମେ ଏବେ ଆଉ ଗୋଟେ ମନ୍ଦିର ଆସିଛୁ, ଯୋଉଠି ଆରତି ଆରମ୍ଭ ହବାର ଅଛି। କିନ୍ତୁ ଗୋକୁଲ ଗାଁରେ ଆପଣ ଗୋଟେ ଜିନିଷ ନିଶ୍ଚିତ ଭାବରେ ମାର୍କ କରିବେ, ଯୋଉଠି ବି ଆପଣ ଆସୁଛନ୍ତି, ସେଇଠି ନିଶ୍ଚିତ ଭାବରେ ଗାଈ ଦି ତିନିଟି ଥିବେ ଏବଂ ତାଙ୍କର ସେବା ଲୋକ କରୁଥିବେ। ମତେ ଏଇଠି ଆକ୍ଚୁଆଲି ଗୋଟେ କୁନି ବାଛୁରୀ ଦେଖାଗଲା, ଯୋଉ ହ୍ୱାଇଟ କଲର, ଯେମିତି ଏଇଠି ଆପଣ ଦେଖୁଛନ୍ତି। ମତେ ବହୁତ କ୍ୟୁଟ୍ ଲାଗିଲା। ସେମାନେ ସେଇଠି ଆକ୍ଚୁଆଲି ତାଙ୍କୁ କିଛି ଖାଇବାକୁ ଦେଇଥିଲେ। ତ ମୁଁ ତାଙ୍କୁ ପଚାରିଲି କି ମୁଁ ଛୁଇଁ ପାରିବି କି ନାହିଁ। ସେ କହିଲେ କି ହଁ, ହ୍ୱାଇଟ ଟାକୁ ଆପଣ ଛୁଇଁ ପାରିବେ, ସିଏ କିଛି ଲାତ ଫାତ ମାରିବ ନାହିଁ। କିନ୍ତୁ ଭୁଲରେ ବି ସେ ବ୍ରାଉନ ଟା ଯୋଉ ତା ପାଖରେ ଅଛି, ତାକୁ ହାତ ମାରିବେନି, ଯେହେତୁ ସେ ମାରିବ। ତ ଆମେ ସେଇ ମନ୍ଦିରରେ ଦର୍ଶନ କରିସାରିଲା ପରେ ଏବେ ଆମେ ଆଉ ଗୋଟେ ମନ୍ଦିରକୁ ଆସିଲୁ। ମନ୍ଦିର ନାଁ ଆପଣ ଭିଡିଓକୁ ପଜ କରିକି ଦେଖିପାରିବେ। ଯେତେବେଳେ ଆପଣ କୋଉ ବି ମନ୍ଦିର ଏଣ୍ଟର କରୁଛନ୍ତି, ସେତେବେଳେ ଆପଣ ସାଇଡରେ ଦେଖିବେ ବିଭିନ୍ନ ପ୍ରକାର ଜିନିଷ ଆପଣ ପାଇଯିବେ। ତା ସହିତ ରାବିଡି ଓ ଲସି ବହୁତ ମାତ୍ରାରେ ଆପଣଙ୍କୁ ମିଳିବ। ଏବେ ଆମେ ଯୋଉ ମନ୍ଦିରକୁ ଏଣ୍ଟର କଲୁ, ସେଇଠି କେବଳ ଆମେ ବାହାରେ ହିଁ ଭିଡିଓ କରିପାରିଲୁ, ଭିତରେ ଭିଡିଓ କରିବା ଷ୍ଟ୍ରିକ୍ଟଲି ମନା ହେଇଥିଲା। ସେଥିପାଇଁ କି ଆମେ ଭିତରେ କୌଣସି ପ୍ରକାର ବି ଭିଡିଓ ନେଇପାରିଲୁନି। ମୁଁ ଆପଣଙ୍କୁ ଏକ୍ସପ୍ଲେନ କରିଦଉଛି କି ଆମେ ଭିତରେ କଣ ଦେଖିଲୁ। ପ୍ରଥମ ଜିନିଷ ଆମେ ଦେଖିଲୁ କୃଷ୍ଣଙ୍କର କେମିତି ବାଲ୍ୟଲୀଳା ହେଇଥିଲା, ସେଇଟା ଆଉ ଟିକେ ଭଲ ଭାବରେ ଏକ୍ସପ୍ଲେନ ପିକ୍ଟୋରିଆଲ ୱେରେ କରାଯାଇଛି। ଏହା ସହିତ ଗୋଟେ ରୁମ୍ ଥିଲା, ଯୋଉଠି ଗୋବରରେ ଲୋକମାନେ ଯାଇକି ସ୍ୱସ୍ତିକ ଚିହ୍ନ ବନେଇଥିଲେ। ସେଇଟାର ଗୋଟେ ଛୋଟ ଭିଡିଓ ମୁଁ ଆଡ୍ କରିଦେଇଛି। ଏବେ ଆମେ ଆସି ପହଞ୍ଚିଛୁ ଆମର ଥର୍ଡ ଡେଷ୍ଟିନେସନ। ଏଇଟା ହଉଛି ଜଣେ ମୁସଲିମଙ୍କ କବର। ତାଙ୍କ ନାଁ ହଉଛି ରସ ଖାନ, ଯିଏ କୃଷ୍ଣଙ୍କର ଗୋଟେ ବହୁତ ବଡ ଭକ୍ତ। ସିଏ ମୁସଲିମ ହେଲେ ମଧ୍ୟ ତାଙ୍କର ଇଷ୍ଟ କୃଷ୍ଣ ଥିଲେ। ସିଏ ବହୁତ ବର୍ଷ ତଳେ ବହୁତ ଗୁଡେ କୃଷ୍ଣଙ୍କ ଉପରେ ଭଜନ ଲେଖିଥିଲେ, ଯୋଉଟା ଆଜି ବି ଲୋକମାନେ ତାକୁ ଶୁଣୁଛନ୍ତି ଏବଂ ସେଇ ଭଜନକୁ ସେମାନେ ବାରମ୍ବାର ରିପିଟ ମଧ୍ୟ କରୁଛନ୍ତି ଆଜ ଅ ପ୍ରେୟାର। ତ ଏଇଠି ଆମେ ଆସି ପହଞ୍ଚିଲୁ। ଏଇଠି ତାଙ୍କ କବର ମଧ୍ୟ ଦେଖିଲୁ ଏବଂ ଯେମିତି ଆପଣ ଦେଖିପାରୁଛନ୍ତି, ଏନଭାୟରମେଣ୍ଟ ବହୁତ ଗ୍ରିନେରୀ ଥିଲା। ଆଉ ଗୋଟେ ପ୍ଲସ୍ ପଏଣ୍ଟ ହଉଛି, ଆପଣ ଗୋକୁଲରେ ଯେତେବେଳେ ଆସୁଛନ୍ତି କିମ୍ବା ଆପଣ ଯେତେବେଳେ ମଥୁରା କିମ୍ବା ବୃନ୍ଦାବନ ଆସୁଛନ୍ତି, ଗୋଟେ ଜିନିଷ ମାର୍କ କରିବେ, ସେଇଠି ଆପଣ ଯେତେ ବି ପକ୍ଷୀ ପଶୁ ଅଛନ୍ତି, ସମସ୍ତେ ଖୋଲା ବୁଲୁଛନ୍ତି, ମେନଲି ପିକକ୍ସ ଏବଂ ଏଇ ଯୋଉ ଏନଭାୟରମେଣ୍ଟ ଆପଣ ଦେଖୁଛନ୍ତି, ଚାରିପଟେ ପୁରା ଗ୍ରିନେରୀ। ଏଇଠି ଆମେ କିଛି ସମୟ ରହିକି ଟିକେ ଫଟୋ ସୁଟ୍ସ କଲୁ। ତାପରେ ଆମ ନେକ୍ସଟ ଡେଷ୍ଟିନେସନକୁ ବାହାରିଲୁ। ଆଜିର ଭିଡିଓ ପାଇଁ ଏତିକି। ଆମେ ଆପଣଙ୍କ ସହିତ ଦେଖାହବୁ ଆମ ନେକ୍ସଟ ଏପିସୋଡରେ। ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ କରନ୍ତୁ, ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ। ଆଜି ପାଇଁ ଏତିକି ରହୁଛି। ନମସ୍କାର।